ଜୟ ଜଗନ୍ନାଥ। ସବୁଦିନ ଟିଭିର ନୂତନ ଏକ ପ୍ରୟାସ, ହୃଦୟରେ ମୋ ଜଗନ୍ନାଥ। ପ୍ରଭୁ ସବୁ ଜାଗାରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। କାହିଁକି ନା ସେ ପ୍ରଭୁଙ୍କ ବିନା କିଛି ତ କରି ହୁଏନି, ସେ ପ୍ରଭୁଙ୍କ ବିନା ପତ୍ର ବି ହଲେଇ ହୁଏନି। ଆଜି ପ୍ରଭୁଙ୍କର ଗୋଟେ ହୃଦୟରେ ମୋ ଜଗନ୍ନାଥ, ପ୍ରଭୁ ଚାହିଁଲେ ଯେ ରୁଷି ଭାଇଙ୍କର ଗୋଟେ ନେବା ପାଇଁ। କାହିଁକିନା ରୁଷି ଭାଇ, ମୁଁ ଭାବିନଥିଲି ରୁଷି ଭାଇଙ୍କ ସାଙ୍ଗରେ ଆଜି ଦେଖା ହେବ ବୋଲି, ଏମିତି ଅଚାନକ ଦେଖା ହେଇଗଲା ବାଟରେ। ମୁଁ କଟକରୁ ଫେରୁଛି, ରୁଷି ଭାଇ ବି କଟକରୁ ଫେରୁଛନ୍ତି, ଏକାଠି ବାଟରେ ଦୁଇ ଭାଇଙ୍କର ଭେଟ ହେଇଗଲା। ପ୍ରଭୁଙ୍କର ସେଇ ନିଆରା ପ୍ରୟାସ ଆମେ କରିଛୁ, ହୃଦୟରେ ମୋ ଜଗନ୍ନାଥ। ସେ ଜଗନ୍ନାଥ ଆଜି ରୁଷି ଭାଇଙ୍କଠୁ ଶୁଣିବା।
ଜୟ ଜଗନ୍ନାଥ। ସବୁଦିନ ଟିଭି ଏମିତି ସବୁଦିନ ଲୋକ ଶୁଣୁଥାନ୍ତୁ, ଯେମିତି ଆମେ ସବୁଦିନ ଜଗନ୍ନାଥଙ୍କୁ କହୁଛୁ, ଜୟ ଜଗନ୍ନାଥ କହିକି ବାହାରୁଛୁ, ସେମିତି ସବୁଦିନ ଟିଭିରେ ମୁଁ ଆଜି ବାହାରୁଛି। ଏଇଟା ଜଗନ୍ନାଥଙ୍କର ହିଁ ସୁଯୋଗ, କାରଣ ମୁଁ ସୁଟିଂରୁ ଫେରୁଛି, ଭାଇ ଆମର ରାସ୍ତାରେ ଆମେ ଛିଡ଼ା ହେଇଛୁ NH 5ରେ। ସତରେ ଏଇଟା କ'ଣ ଜଗନ୍ନାଥ ହିଁ ଚାହିଁଲେ ବୋଲି ହେଲା, କାରଣ ସବୁଦିନ ଜଗନ୍ନାଥ ହୃଦୟରେ, ଏଇଟା କେବଳ ଓଡ଼ିଆଙ୍କର ହିଁ ହେଇପାରେ। ଓଡ଼ିଆଙ୍କର ହୃଦୟରେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଥାଆନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର, ଆମ ବିଶ୍ୱର, ଆମ ଦେଶର ପ୍ରତିଷ୍ଠିତ ଦେବତା ଆଉ ଚଳନ୍ତି ପ୍ରତିମା। ମଣିଷ ଭଳି ମଣିଷକୁ ଯେମିତି ଡାକିଲେ କଥା କୁହେ, ପ୍ରଭୁ ଜଗନ୍ନାଥ ସେମିତି ଡାକିଲେ କଥା କୁହନ୍ତି, ଆମ କଥା ରଖନ୍ତି, ଆମ କଥା ଶୁଣନ୍ତି। ତେଣୁ ମହାପ୍ରଭୁଙ୍କର ଇଚ୍ଛା ନଥିଲେ, ଯେଉଁ କହନ୍ତି ଡୋରି ନ ଲାଗିଲେ ଆମେ ପୁରୀ ଯାଇପାରେନି, ସେମିତି ମହାପ୍ରଭୁଙ୍କ ଇଚ୍ଛା ନଥିଲେ ଇଏ ଡୋରି ବି ଲାଗିନଥାନ୍ତା, ଆଉ ସମସ୍ତଙ୍କ ହୃଦୟରେ ଜଗନ୍ନାଥ ବିଷୟରେ ଆଲୋଚନା ବି ହେଇନଥାନ୍ତା। ସମସ୍ତଙ୍କ ହୃଦୟରେ ସତରେ ଜଗନ୍ନାଥ। ଜଗନ୍ନାଥଙ୍କ କଥା କହିଲେ ବହୁତ କଥା ମନେ ପଡ଼େ। ଏବେ ସ୍ନାନ ପୂର୍ଣ୍ଣିମାରେ ମୁଁ ଶୁଣୁଥିଲି, ଗଜପତି ଦିବ୍ୟସିଂହ ଦେବଙ୍କ ବିଷୟରେ କୁହାଯାଉଥିଲା ଯେ ସିଏ କେମିତି ଦୌଡ଼ିକି ପଳେଇ ଆସିଥିଲେ, ଗୋଟେ ଇଏ ଗାମୁଛା ପିନ୍ଧିକି ଗୋଟେ ପକେଇକି ଜଗନ୍ନାଥଙ୍କୁ, କାରଣ ରଥ ଯାଇନଥିଲା। ଯେତେବେଳେ ଗଣପତି ବେଶ ଯେଉଁଟା ଆମେ କହୁଛେ ହେଇଥିଲା, ସେତେବେଳେ 22 ପାହା ଇଏ ଯେଉଁ ଆମର ଚାରମାଳ ଉପରକୁ ପ୍ରଭୁ ଜଗନ୍ନାଥ ଯାଇନଥିଲେ। ସତ କଥା, ଜଗନ୍ନାଥ ହେଉଛି ଭକ୍ତର ବନ୍ଧୁ। ଭକ୍ତ ସବୁବେଳେ ମନ୍ଦିରକୁ ଯାଏ ପ୍ରଭୁଙ୍କୁ ଦେଖିବା ପାଇଁ, କିନ୍ତୁ ପ୍ରଭୁ ନିଜେ ଆସନ୍ତି ଭକ୍ତକୁ ଦେଖା କରିବା ପାଇଁ। ଏମିତି ଠାକୁର ସତରେ ବିଶ୍ୱରେ ନାହିଁ, ଯେଉଁଠି ଠାକୁର ବାହାରିକି ଯାଆନ୍ତି ଭକ୍ତଙ୍କ ସାଙ୍ଗେ ମିଶିବାକୁ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଆଜି ବିଶ୍ୱ, ଆମ ରାଜ୍ୟ, ଆମ ଦେଶ ଭଲରେ ଥାଉ, ସମସ୍ତେ ଭଲରେ ଥାନ୍ତୁ। ମହାମାରୀ ଯେଉଁ ହେଇଥିଲା ଆମର କରୋନା, ତାକୁ ବି ପ୍ରଭୁ ଜଗନ୍ନାଥଙ୍କର କୃପାରେ ହିଁ ଏଡ଼େଇ ଦେଇଛନ୍ତି। ଏଠି ସବୁର ଆରମ୍ଭ ପ୍ରଭୁ ଜଗନ୍ନାଥ, ସବୁର ଶେଷ ପ୍ରଭୁ ଜଗନ୍ନାଥ। ମୁଁ ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରଣିପାତ ଭାବରେ କହିବି, ଓଡ଼ିଶାବାସୀଙ୍କୁ ପ୍ରଭୁ ମହାପ୍ରଭୁ ଆପଣ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ, ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ। ମୋ ଗଜପତିଙ୍କୁ ବି ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ। ନମସ୍କାର ଓଡ଼ିଶାବାସୀଙ୍କୁ। ସବୁଦିନ ଟିଭି ସବୁଦିନ ଦେଖୁଥାନ୍ତୁ, ସବୁଦିନ ହୃଦୟରେ ରଖିଥାନ୍ତୁ।
ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭାବରେ ଭାବରେ ବନ୍ଧା ମୋ ଠାକୁର। ସତରେ ଭାବ ନଥିଲେ ପ୍ରଭୁ ଦେଖା ଦିଅନ୍ତିନି, ଭାବ ନଥିଲେ ଏ ଭାଇ ମୋର ଆଜି ଦେଖା ହେଇନଥାନ୍ତେ। ପ୍ରଭୁ କହିଲେ, ତୁ କୁଆଡ଼େ ଯାଉଛୁ ରେ? ମୁଁ ତ ମୋ ଭକ୍ତଟା ତତେ ଆସୁଛି, ମୋ ପଦେ ଟିକେ କହିବନି କି? ମୁଁ କହିଲି, କିଏ ପ୍ରଭୁ, କିଏ ମୁଁ ଜାଣିନି କିଏ ଆସୁଛି। ଜଷ୍ଟ ମୁଁ ଦେଖିଲା ବେଳେ ମୋ ଗାଡ଼ି ପାଖରେ ରୁଷି ଭାଇ ଠିଆ ହେଇଛନ୍ତି। କହୁଛନ୍ତି, ଭାଇ ଆଜି କୁଆଡ଼େ ଯାଇଥିଲେ? କଟକ ଯାଇନା। ମୁଁ କହିଲି, ପ୍ରଭୁଙ୍କର ଡାକରା, ଆପଣ କିଛି କହିବେ ନା? ଭାଇ ମୁଁ ନିଶ୍ଚିତ କହିବି, ମୋ ପ୍ରଭୁ କହିଛନ୍ତି କହିବା ପାଇଁ, ମୋତେ ଆପଣ ଅଟକେଇଲେ, ମୋ ପ୍ରଭୁଙ୍କ ପାଇଁ ଏତିକି କହିବିନି। କାହିଁକି ନା ଭାବରେ ଭାବରେ ବହୁ କିଛି କହି ହୁଏ। ଭାବରେ ଭାବରେ ପ୍ରଭୁଙ୍କୁ ଯେଉଁଠି ଖୋଜିଲେ ସେଇଠି ଥାଆନ୍ତି। ସତରେ ଏଇଠି ରାସ୍ତାରେ ପ୍ରଭୁ ଅଛନ୍ତି, ରାସ୍ତାରେ ଗଛ ପତ୍ର ସବୁଠି ଅଛନ୍ତି ପ୍ରଭୁ। କାହିଁକି ନା ସେ ପ୍ରଭୁ ନଥିଲେ ଆଜି ଆମେ ନଥାନ୍ତେ, ପ୍ରଭୁ ନଥିଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ନଥାନ୍ତା, ଏ ମହାମାରୀ ଯେଉଁ କରୋନା ଆସିଥିଲା ଗ୍ରାସ କରିଥିଲା ସମସ୍ତଙ୍କୁ ଗ୍ରାସ କରିଦେଇଥାନ୍ତା। ପ୍ରଭୁ ସମସ୍ତଙ୍କୁ ତାଙ୍କ ଚକ୍ର ଆଢ଼ୁଆଳରେ ରଖିଛନ୍ତି, ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏମିତି ସମସ୍ତଙ୍କୁ କହୁଥାନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।